ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ। ଓକେ, ତାର ଏକ୍ସରସାଇଜ୍ 4 ଏଇଟା ପଢ଼ିବା। ଆ ପୂର୍ବରୁ ନବମ ଶ୍ରେଣୀରେ ଏଇ ତ୍ରିକୋଣମିତି ଥିଲା। ତାର କିଛି କିଛି ସୂତ୍ର ପ୍ରଥମେ ଆମେ ଦେଖିଦେବା। ଆଗରୁ ବି ଜାଣିଥିଲେ ସେ ସୂତ୍ର ସବୁ। ପ୍ରଥମେ ଦେଖ, ସାଇନ୍ ଥିଟା ଆମେ ଆଗରୁ ଜାଣିଥିଲେ। ଏଇଠି ସାଇନ୍ ଜିରୋର ମୂଲ୍ୟ କେତେ? ଜିରୋ। ଆଚ୍ଛା, କସ୍ ଜିରୋ ମୂଲ୍ୟ କେତେ? ୱାନ୍। ଏଗୁଡ଼ା ମଧ୍ୟ ଜାଣିଥିଲେ ନବମ ଶ୍ରେଣୀରେ। ଆଚ୍ଛା, ଟ୍ୟାନ୍ ଜିରୋ ମୂଲ୍ୟ କ'ଣ? ଟ୍ୟାନ୍ ସୂତ୍ର ଜାଣିଛ, sine zero by cos zero। ଯେମିତିକି ଆମେ ଜାଣିଛନ୍ତି ଟ୍ୟାନ୍ ଥିଟା ସୂତ୍ର କ'ଣ? Sine theta by cos theta। ତେଣୁ ଟ୍ୟାନ୍ ଜିରୋ ହେଉଛି sine zero by cos zero। Sine zero ମୂଲ୍ୟ ତ ଆମେ ଜାଣିଛନ୍ତି ଜିରୋ, କସ୍ ଜିରୋର ମୂଲ୍ୟ ହେଉଛି ୱାନ୍। ଜିରୋ ବାଇ ୱାନ୍ କେତେ ହେଲା? ଜିରୋ। ଟ୍ୟାନ୍ ଜିରୋର ମୂଲ୍ୟ ଜିରୋ। ସେମିତି ସେକ୍ ଜିରୋ, କସ୍ ଜିରୋ ଯାହା ହେଇଥିଲା ତାର ବିପରୀତ। କସ୍ ଜିରୋ କେତେ ହେଇଥିଲା? ୱାନ୍। ତେଣୁ ସେକ୍ ଜିରୋ ତାର ବିପରୀତ କେତେ? ସେଇ ୱାନ୍। କ'ଣ ପାଇଁ ନା ସେକ୍ ଥିଟା ଜାଣିଛନ୍ତି, ସେକ୍ ଥିଟା ଆଗରୁ ଜାଣିଛ, sec theta is equal to one by cos theta, cos ଥିଟାର ବିପରୀତ। ଆଚ୍ଛା, ସେମିତି ୱାନ୍ ବାଇ ଜିରୋ ଜାଣିଛ, ଅର୍ଥହୀନ। ତ ସେଥିପାଇଁ ଆମେ କ'ଣ ଲେଖିପାରିବା ବର୍ତ୍ତମାନ? କଟ୍ ଜିରୋଟା, କଟ୍ ଜିରୋ ଆଉ କୋସେକ୍ ଜିରୋ ଦୁଇଟା ଯାକ ଅର୍ଥହୀନ। କ'ଣ ପାଇଁ? ଏଠି ଦେଖିଦେବ, କଟ୍ ଜିରୋ ଡିଗ୍ରୀ ହେଉଛି one by tan zero। Tan zero କେତେ? ଜିରୋ। ୱାନ୍ ବାଇ ଜିରୋ। ଯଦି ହରରେ ଜିରୋ ରହିବ ତେବେ ସେଇଟା ଅର୍ଥହୀନ ହେଇଯିବ। ଆଚ୍ଛା, ବର୍ତ୍ତମାନ ଦେଖିବା sine zero, sorry, sine 90 degree। Sine 90ର ମୂଲ୍ୟ ହେଉଛି ୱାନ୍, କସ୍ 90ର ମୂଲ୍ୟ ହେଉଛି ଜିରୋ, କଟ୍ 90 ମୂଲ୍ୟ ହେଉଛି cos 90 by sine 90, ଯେଉଁଟାକି ଜିରୋ। କୋସେକ୍ 90ର ମୂଲ୍ୟ ହେଉଛି ସାଇନ୍ 90ର ବିପରୀତ ବା ରେସିପ୍ରୋକାଲ, ଯେଉଁଟାକି ୱାନ୍। ସାଇନ୍ 90 ହେଉଛି one, one by one one। ଆଚ୍ଛା, କିନ୍ତୁ ଟ୍ୟାନ୍ 90, ସେକ୍ 90 ଏ ଦୁଇଟାଙ୍କ ସଂଜ୍ଞାଭୁକ୍ତ ନୁହେଁ। କ'ଣ ପାଇଁ ନା ସେଇ ପରିସ୍ଥିତି ହେବ ୱାନ୍ ବାଇ ଜିରୋ, ହରରେ ଜିରୋ ଆସିଯିବ। ହରରେ ଜିରୋ ଆସିଲା ମାନେ ସେଇଟା ମିନିଂଲେସ୍। ବର୍ତ୍ତମାନ ଆଉ କିଛି ସୂତ୍ର ଦେଖିଦେବା। ଆଚ୍ଛା, ଏଇ ସୂତ୍ର ଟିକେ ମନେ ରଖିଦିଅ, ବହୁତ ସହଜ। ସାଇନ୍ 90 ମାଇନସ୍ ଥିଟା ହେଉଛି କସ୍ ଥିଟା। ମନେ ରଖିଦିଅ, ସାଇନ୍ ବେଳେ କସ୍, କସ୍ ବେଳେ ସାଇନ୍। ସେମିତି କସ୍ 90 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା। ଆଚ୍ଛା, ବାରମ୍ବାର ଦେଖିକି ବ୍ୟବହାର କଲେ ବି ମନେ ରହିଯିବ। ଟ୍ୟାନ୍ 90 ମାଇନସ୍ ଥିଟା ହେଉଛି cot theta, cot 90 minus theta tan theta, sec 90 minus theta cosec theta, cosec 90 minus theta sec theta। ଆକୁ ମନେ ରଖିବାର ସହଜ ପ୍ରୋସେସ୍ କ'ଣ ନା ସାଇନ୍ ବେଳେ କସ୍, କସ୍ ବେଳେ ସାଇନ୍, ଜାଣିପାରୁଥିବ ଆରାମସେ। ଟ୍ୟାନ୍ ବେଳେ କଟ୍, କଟ୍ ବେଳେ ଟ୍ୟାନ୍। ଆଚ୍ଛା, ସେକ୍ ବେଳେ ଭାବିଦେବ କୋସେକ୍, କୋସେକ୍ ଯଦି ପଚାରିଛି ତେବେ ହେଇଯିବ ସେକ୍। ତ 90 ମାଇନସ୍ ଥିଟା ବହୁତ ସହଜରେ ମନେ ରହିଗଲା। ବର୍ତ୍ତମାନ ଆମେ ଯିବା ଆଉ ଦେଖିବା, ଆଉ କିଛି ମୂଲ୍ୟ ଦେଖିବା। ସାଇନ୍ 180 ଡିଗ୍ରୀ। ଆଚ୍ଛା, ମୂଲ୍ୟ ତ ତାପରେ ଦେଖିବା। ହଁ, ଏଇ ସୂତ୍ର ଦେଖିବା। ସାଇନ୍ 180 ମାଇନସ୍ ଥିଟା ଦେଖ, ବହୁତ ସହଜ। ଯେତେବେଳେ 180 ମାଇନସ୍ ଥିଟା ପଚାରିଥିବ, ସାଇନ୍ର ହେବ ସେଇ ସାଇନ୍, କସ୍ର ହେବ କସ୍, ଟ୍ୟାନ୍ର ହେବ ମାଇନସ୍ ଟ୍ୟାନ୍, କଟ୍ର ହେବ ମାଇନସ୍ କଟ୍, ସେକ୍ର ହେବ ମାଇନସ୍ ସେକ୍, କୋସେକ୍ର ହେବ ପ୍ଲସ୍। ଏଥିରୁ କ'ଣ ଜାଣିଲ ନା ସାଇନ୍ 180 ମାଇନସ୍ ଥିଟା ଯଦି ପଚାରିଲା, ସାଇନ୍ ଆଉ କୋସେକ୍କୁ ଛାଡ଼ିକି ଆଉ ସବୁବେଳେ ମାଇନସ୍ ରଖିଦେବ ଆଉ ସେଇଟାକୁ ରଖିଦେବ। ଆଉ ଥରେ ବୁଝେଇ ଦେଉଛି। ସାଇନ୍ 180 ମାଇନସ୍ ଥିଟା କ'ଣ ହେବ? Sine theta. Cos 180 minus theta କ'ଣ ହେଇଯିବ? Minus cos theta. ମୁଁ କହିଛି ସାଇନ୍ ଆଉ କୋସେକ୍କୁ ଛାଡ଼ିକି ଆଉ ସବୁ ମାଇନସ୍ ହେବ। ସେମିତି tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, cosec 180 minus theta plus cosec theta। ଏଇ ଦୁଇଟା ହିଁ ଏକ୍ସେପସନ୍ ଅଛି, ମନେ ରଖିବ। ସାଇନ୍ 180 ମାଇନସ୍ ଥିଟା ବେଳେ ପ୍ଲସ୍ ହେବ, କୋସେକ୍ ବେଳେ ପ୍ଲସ୍ ହେବ, ବାକି ସବୁ ମାଇନସ୍। ଯାହା ଥିବ ସେଇଆ, କିଛି ଚେଞ୍ଜ କରିବନି। କସ୍ ବେଳେ କସ୍, ଟ୍ୟାନ୍ ବେଳେ ମାଇନସ୍ ଟ୍ୟାନ୍, କଟ୍ ବେଳେ ମାଇନସ୍ କଟ୍, ସେକ୍ ବେଳେ ମାଇନସ୍ ସେକ୍, କୋସେକ୍ ବେଳେ ପ୍ଲସ୍ କୋସେକ୍, ସାଇନ୍ ବେଳେ ପ୍ଲସ୍ ସାଇନ୍। ବହୁତ ସହଜରେ ମନେ ରହିଗଲା। ଆଚ୍ଛା, ବାରମ୍ବାର ୟୁଜ୍ କଲେ ମନେ ରହିଯିବ। ଆଚ୍ଛା, ତାପରେ ଯିବା ଆଉ କିଛି ସୂତ୍ର। 90 ପ୍ଲସ୍ ଥିଟା ବେଳେ ଟିକେ ଟିକେ ପାର୍ଥକ୍ୟ ଅଛି। ଦେଖ, sine 90 plus theta cos theta, sine 90 minus theta ମଧ୍ୟ କସ୍ ଥିଟା ହେଇଥିଲା। ଓକେ, ଆଚ୍ଛା, cos 90 plus theta minus sine theta, tan 90 plus theta minus cot theta, cot 90 plus theta minus tan theta, sec 90 plus theta minus cosec theta, cosec 90 plus theta plus sec theta। ଏଇ ଡିଫରେନ୍ସ ଦେଖିଦିଅ। ସାଇନ୍ ବେଳେ କ'ଣ ହେଇଯାଉଛି? କସ୍। ଆଚ୍ଛା, କସ୍ ବେଳେ କ'ଣ ହେଇଯାଉଛି? ସାଇନ୍ ନା ମାଇନସ୍ ସାଇନ୍। ଏଇଠି କମ୍ପ୍ଲିଟଲି ମନେ ରଖିବାକୁ ପଡ଼ିବ। ଟ୍ୟାନ୍ ବେଳେ କ'ଣ ହେଇଯାଉଛି? ମାଇନସ୍ କଟ୍। କଟ୍ ବେଳେ କ'ଣ ହେଇଯାଉଛି? ମାଇନସ୍ ଟ୍ୟାନ୍। ସେକ୍ ବେଳେ କ'ଣ ହେଇଯାଉଛି? ମାଇନସ୍ କୋସେକ୍। କୋସେକ୍ ବେଳେ କ'ଣ ହେଉଛି? ପ୍ଲସ୍ କୋସେକ୍, ପ୍ଲସ୍ ସେକ୍। ବର୍ତ୍ତମାନ ଜାଣିସାରିଲଣି ଯେ ସାଇନ୍ ଆଉ କୋସେକ୍ କେସ୍ରେ ହିଁ ପ୍ଲସ୍ ଆନ୍ସର୍ ବାହାରିଛି, ଆଉ ସବୁ ମାଇନସ୍। ଆଚ୍ଛା, ଦେଖିବା ଆଉ କିଛି। ବର୍ତ୍ତମାନ ଏଇ ମୂଲ୍ୟ ଗୁଡ଼ିକ ମନେ ରଖିବା ବହୁତ ସହଜ। ସାଇନ୍ ଆଗେ ଦେଖିବା। ସାଇନ୍ 0 ଡିଗ୍ରୀ କେତେ? ଜିରୋ। ସାଇନ୍ 30 ଡିଗ୍ରୀ କେତେ? 1/2। ଖାଲି ଆଉ ଟିକେ ରିଭ୍ୟୁ କରିଦିଅ, ମନେ ରହିଯିବ। ସାଇନ୍ 45 ଡିଗ୍ରୀ କେତେ? 1/√2। ସାଇନ୍ 60 ଡିଗ୍ରୀ କେତେ? √3/2। ସାଇନ୍ 90 ଡିଗ୍ରୀ କେତେ? ୱାନ୍। ସାଇନ୍ 120 ଡିଗ୍ରୀ କେତେ? √3/2। ଆଚ୍ଛା, ସାଇନ୍ 135 ଡିଗ୍ରୀ କେତେ? 1/√2। ଆଚ୍ଛା, ଏଇଠି ଭଲରେ ଦେଖ, ସାଇନ୍ର 45 ଯେତିକି ତାର 135 ଯେତିକି, ସାଇନ୍ର 60 ଯେତିକି ତାର 120 ସେତିକି, ସାଇନ୍ର ଜିରୋ ଯେତିକି ନା ଜିରୋ 190 ସମାନ ହେଉନାହିଁ। ଓକେ, ବର୍ତ୍ତମାନ କସ୍କୁ ପଳେଇ ଆସ। Cos 0 degree one, cos 30 degree √3/2, cos 45 degree 1/√2।
Cos 60 1 by 2, cos 90 0, cos 120 minus 1 by 2, cos 135 minus 1 by root 2। Tan ଦେଖିବା, tan 0 degree 0, tan 30 degree 1 by root 3, tan 45 1, tan 60 degree root 3, tan 90 degree ସଂଜ୍ଞା ନାହିଁ, ଅଲରେଡ଼ି ମୁଁ କହିସାରିଛି, 1 ବାଇ 0 ଆସିବ, ଯେହେତୁ ହରରେ 0 ତେଣୁ ସେଇଟା ସଂଜ୍ଞାହୀନ। ଟ୍ୟାନ୍ 120 କେତେ? ମାଇନସ୍ ରୁଟ୍ 3। ଟ୍ୟାନ୍ 135 ମାଇନସ୍ 1। ଆଚ୍ଛା, କଟ୍ର ଦେଖିବା, କଟ୍ 30 ଡିଗ୍ରୀ ଦେଖ, ଟ୍ୟାନ୍ 30 ଦେଖ, ଟ୍ୟାନ୍ 30 ଯାହା ହେଇଥିଲା ତାର ରେସିପ୍ରୋକାଲ୍ ରୁଟ୍ 3 ହେଇଗଲା। ସେମିତି ଟ୍ୟାନ୍ 45 ହେଇଥିଲା 1, କଟ୍ 45 ତାକୁ ଓଲଟେଇ ଦିଅ, ସେଇ 1। ଆଚ୍ଛା, ଟ୍ୟାନ୍ 60ରେ ରୁଟ୍ 3, କଟ୍ 60 ତାକୁ ଓଲଟେଇ ଦିଅ, 1 ବାଇ ରୁଟ୍ 3। ଏଠି ସଂଜ୍ଞା ନାହିଁ ଥିଲା, ଓଲଟେଇ ଦେଲେ ହେବ 0। ଏଠି ମାଇନସ୍ ରୁଟ୍ 3 ଥିଲା, ତାକୁ ଓଲଟେଇ ଦେଲେ ହେଲା ମାଇନସ୍ 1 ବାଇ ରୁଟ୍ 3 କଟ୍ର। ଟ୍ୟାନ୍ ଆଉ କଟ୍ ଭିତରେ ସମ୍ପର୍କ ଜାଣିଛ, ଟ୍ୟାନ୍ କଟ୍ ରେସିପ୍ରୋକାଲ୍। ସେମିତି କସ୍ ରେସିପ୍ରୋକାଲ୍ କିଏ? ସେକ୍। ଦେଖ, ସବୁ ଓଲଟା ହେଇକି ଥୁଆ ହେଇଥିବ, 1 ଓଲଟେଇ ଦେଲେ ସେଇ 1 ହେବ। ରୁଟ୍ 3 ବାଇ 2 ରେସିପ୍ରୋକାଲ୍ କଲେ 2 by root 3, 1 by root 2 reciprocal କଲେ ରୁଟ୍ 2, 1 ବାଇ 2 ରେସିପ୍ରୋକାଲ୍ କଲେ 2, 0 ଅଛି, ରେସିପ୍ରୋକାଲ୍ କଲେ ସଂଜ୍ଞା ନାହିଁ, କାହିଁକି ନା ହରରେ 0 ଆସିଯିବ। ମାଇନସ୍ 1 ବାଇ 2 ରେସିପ୍ରୋକାଲ୍ କଲେ ମାଇନସ୍ 2, ମାଇନସ୍ 1 by root 2 reciprocal କଲେ ମାଇନସ୍ ରୁଟ୍ 2। କୋସେକ୍ ଦେଖିବା, ସାଇନ୍ର ଅପୋଜିଟ୍। ସାଇନ୍ 0 ଯାହା ହେଇଥିଲା ଏଠି ଓଲଟିଗଲା, ସଂଜ୍ଞା ନାହିଁ। 1 ବାଇ 2 ବିପରୀତ ହେଇଗଲା 2। ଆଚ୍ଛା, 1 ବାଇ ରୁଟ୍ 2 ହେଇଗଲା ରୁଟ୍ 2, ରୁଟ୍ 3 ବାଇ 2 ହେଇଗଲା 2 ବାଇ ରୁଟ୍ 3। 1 ରେସିପ୍ରୋକାଲ୍ କେତେ ହେବ? ସେଇ 1। ରୁଟ୍ 3 ବାଇ 2 କେତେ ହେଇଯିବ? 2 ବାଇ ରୁଟ୍ 3। ସେମିତି 1 ବାଇ ରୁଟ୍ 2 କ'ଣ ହେଇଯିବ? ରୁଟ୍ 2। ଆଚ୍ଛା, ଯେଉଁ 180 ମୂଲ୍ୟ ତଳକୁ ରହିଥିଲା ଦେଖ, ସେମିତି ସାଇନ୍ର 180 କେତେ? 0। କସ୍ର 180 ମାଇନସ୍ 1, ଟ୍ୟାନ୍ର 180 0, କଟ୍ର 180 ସଂଜ୍ଞା ନାହିଁ। ତାପରେ ସେକ୍ର 180 ମାଇନସ୍ 1, କୋସେକ୍ର 180 ସଂଜ୍ଞା ନାହିଁ। ଏଇଟା ପ୍ରାୟ ୟୁଜ୍ କଲେ ମନେ ରହିଯିବ, ଘୋଷିବାକୁ କିଛି ବାଧ୍ୟତାମୂଳକ ନୁହେଁ। ଓକେ, ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ବହୁତ ସହଜ। ସାଇନ୍ 80 ଡିଗ୍ରୀ କେତେ? ଏଠି ତ ମୂଲ୍ୟ ନାହିଁ। ସାଇନ୍ 80 ଡିଗ୍ରୀ ଆମେ ଯେଉଁ ସୂତ୍ର ଜାଣିଥିଲେ ତାକୁ ବ୍ୟବହାର କରିପାରିବା। ସାଇନ୍ 80 ଡିଗ୍ରୀ ଆମେ ଲେଖିପାରିବା ସାଇନ୍ 90 ମାଇନସ୍ 10। ଏବେ ଏବେ ସୂତ୍ର ପଢ଼ିକି ଆସିଲେ କ'ଣ ନା sine 90 minus theta is equal to cos theta। ତେଣୁ ଏଠି ସାଇନ୍ 90 ମାଇନସ୍ 10 ହେବ କେତେ? କସ୍ 10। ଉତ୍ତର ମିଳିଗଲା। କସ୍ 10 ଅଛି? ହଁ, ଅଛି। ଅପସନ୍ ପାଇଗଲେ, cos 10 is the right answer। Okay, ଆଚ୍ଛା, ତାପରେ ଯିବା ତାପରଟାକୁ। କସ୍ 65 ଅଛି, ଦେଖିବା। କସ୍ ଲେଖିବା, 65ଟାକୁ ଲେଖିବା 90 ମାଇନସ୍ କେତେ ହେଇଯିବ? 25। କସ୍ 90 ମାଇନସ୍ ଥିଟା କ'ଣ ତା ସୂତ୍ର ଦେଖିଦିଅ ଭଲ ଭାବରେ। କସ୍ 90 ମାଇନସ୍ ଥିଟା ଏବେ ଏବେ ପଢ଼ିଲେ, ଯେଉଁଟାକି ହେଉଛି ସାଇନ୍ ଥିଟା। ତେଣୁ କସ୍ 90 ମାଇନସ୍ 25 ହେବ ସାଇନ୍ 25। ସାଇନ୍ 25 ଅଛି କି? ହଁ, ଅଛି। ଅପସନ୍ ପାଇଗଲେ ପ୍ରଥମଟା। ବୁଝିହେଉଛି ତ? କେବଳ ଉତ୍ତର ଲେଖିବନି, କିନ୍ତୁ ପ୍ରୋସେସଟା ବୁଝିବ। ପରୀକ୍ଷାରେ କେବଳ ଉତ୍ତର ଲେଖିବ। ଆଚ୍ଛା, ତାପରକୁ ଯିବା। ସାଇନ୍ 180। ସାଇନ୍ 180 ଟିକେ ପୂର୍ବରୁ ଜାଣିକି ଆସିଲ। ସାଇନ୍ 180ର ମୂଲ୍ୟ କେତେ? ବର୍ତ୍ତମାନ ହିଁ ଜାଣିକି ଆସିଲ। ସାଇନ୍ 180ର ମୂଲ୍ୟ ହେଉଛି 0, ଡାଇରେକ୍ଟ 0 ଲେଖିଦେବ। ଆଚ୍ଛା, କସ୍ 90। କସ୍ 90 ମୂଲ୍ୟ କେତେ? 1, 1 ଲେଖିଦେବ। କସ୍ 110 ଡିଗ୍ରୀ, ସାଇନ୍ 20 ଡିଗ୍ରୀ। ଏଇଠି ଦେଖ କ'ଣ ଆମେ କରିବା। କସ୍ 110 ଡିଗ୍ରୀ ଯେଉଁଠି ତା ଫର୍ମୁଲା ଲେଖିଦେବା, କ'ଣ ହେବ? କସ୍ 90 ପ୍ଲସ୍ 20, ଏପଟରେ ସାଇନ୍ 20 ଥାଉ। Okay, cos 90 plus theta କ'ଣ ସୂତ୍ର ସାଙ୍ଗେ ସାଙ୍ଗେ ପଢ଼ିକି ଆସିଲ। କସ୍ 90 ପ୍ଲସ୍ ଥିଟା ହେଉଛି ମାଇନସ୍ ସାଇନ୍ ଥିଟା। ତେଣୁ ହେଇଯିବ ମାଇନସ୍ ସାଇନ୍ 20। ଇଏ ତ ରହିଥିଲା, କୋଶ୍ଚେନରେ ଥିଲା ପ୍ଲସ୍ ସାଇନ୍ 20। ଏ ଦୁଇଟା ଯାକ କ୍ୟାନସଲ୍ ହେଇଗଲା। ଆନ୍ସର୍ କ'ଣ ହେଇଗଲା? 0। ଏଠି କେଉଁ ସୂତ୍ର ବ୍ୟବହାର ହେଲା ଜାଣିପାରିଲ? କେଉଁଟା ନା cos 90 plus theta is equal to minus sine theta। ଟିକେ ପୂର୍ବରୁ ଆମେ ଏ ସୂତ୍ରଟି ପଢ଼ିକି ଆସିଲେ। ଏଇଭଳିଆ ୟୁଜ୍ କଲେ ବାର ବାର ମନେ ରହିଯିବ। ବର୍ତ୍ତମାନ ଆସିବା ଏଫ୍ ନମ୍ବରକୁ। ସାଇନ୍ 75 ମାଇନସ୍ କସ୍ 15। ସାଇନ୍ 75 କ'ଣ ଲେଖିବା? ସାଇନ୍ 90 ମାଇନସ୍ 15, କସ୍ 15 ଥାଉ ସେମିତି। ଓକେ, ସାଇନ୍ 90 ମାଇନସ୍ 15 କ'ଣ ହେଇଯିବ? କସ୍ 15। ବର୍ତ୍ତମାନ ଏଇ ସୂତ୍ର ଲେଖିଲେ sine 90 minus theta cos theta। Okay, cos 15 minus cos 15 cancel ହେଇଗଲା। ଆଉ ରହିଲା କ'ଣ? 0। 0 ଅପସନ୍ ଅଛି ନା ନାହିଁ? ହଁ, 0 ଅଛି। ଏଠି ବି 0 ଥିଲା, ଏଠି ବି 0 ଅଛି। ଏଫ୍ ସରିଗଲା। ବର୍ତ୍ତମାନ ଆମେ ଯିବା ଦେଖିବା G question। Sine 0। Sine 0 ମୂଲ୍ୟ ଭଲ ଭାବରେ ଜାଣିଛ। ସାଇନ୍ 0 ମୂଲ୍ୟ 0, କିନ୍ତୁ ସାଇନ୍ 0 ମୂଲ୍ୟ ସେ ମୂଲ୍ୟ ନ ଦେଇକି ତା ଅପସନ୍ ଦେଇଛି କାହା ସହିତ ସମାନ ହେବ। ସାଇନ୍ର 0 ଯେତିକି, ସାଇନ୍ର 180 ସେତିକି। ଲେଖିଦେଇପାରିବ sine 180। Okay, sine 0 actually 0, but ସେଇଠି ଆମର ଅପସନ୍ ଅଛି ସାଇନ୍ 180 ଡିଗ୍ରୀ। ଆମେ ଲେଖିଦେବା ସାଇନ୍ 180, କାହିଁକି ସାଇନ୍ 180 ମୂଲ୍ୟ ଯାହା, ସାଇନ୍ର 0 ମୂଲ୍ୟ ସେଇଆ। ସାଇନ୍ 15 ପ୍ଲସ୍ କସ୍ 105। ଓକେ, ଏଠି ଆମେ କ'ଣ କରିବା? ଯେଉଁ କସ୍ 105 ଅଛି ସେଇଟାକୁ ହିଁ ଚେଞ୍ଜ କରିବା। ସାଇନ୍ 15 ଥାଉ, କସ୍ 105 ଲେଖିବା କସ୍ 90 ପ୍ଲସ୍ 15। ସାଇନ୍ 15 ଥାଉ, କସ୍ 90 ପ୍ଲସ୍ ଥିଟା ସୂତ୍ର କ'ଣ? Minus sine theta. Show ଏଇଠି କ'ଣ ହେଇଯିବ? ମାଇନସ୍ ସାଇନ୍ 15 ଡିଗ୍ରୀ, ଯେଉଁଟାକି ବ୍ରାକେଟ୍ ଓପେନ୍ କରିଦେବା। ସାଇନ୍ 15 ମାଇନସ୍ ସାଇନ୍ 15 କ୍ୟାନସଲ୍ ହେଇଗଲା। Is equal to କେତେ? 0। 0 ଅପସନ୍ ଅଛି ନା ନାହିଁ? ଅଛି।
0 is the right answer. ଆଚ୍ଛା, ତାପରେ ଯିବା, ଏଟାକୁ ଇରେଜ୍ କରିଦେବା। ତାପରେ କ'ଣ ଅଛି? କସ୍ 121 ଡିଗ୍ରୀ, ସାଇନ୍ 149 ଡିଗ୍ରୀ। ଦେଖ, ଆଙ୍କ ଭିତରେ କ'ଣ ସମ୍ପର୍କ, 121 ଆଉ 149। ଆଚ୍ଛା, ବର୍ତ୍ତମାନ କ'ଣ ଲେଖିବା? Cos 121 degree plus sine 149 degree. ଏଠି ଆମେ କ'ଣ ଲେଖିପାରିବା ବର୍ତ୍ତମାନ? କସ୍ 121 କ'ଣ ଚେଞ୍ଜ କରିପାରିବା? କସ୍ ଲେଖିବା। ଦେଖ, 90ରେ କେତେ ମିଶିଲେ ହେଉଛି କିମ୍ବା 180ରୁ କେତେ ମାଇନସ୍ କଲେ ହେଉଛି। ଆଚ୍ଛା, ଏଠି ବର୍ତ୍ତମାନ କସ୍ ଲେଖିଦେବା, 90 ପ୍ଲସ୍ 21 ଅଛି ନା, ତେଣୁ 31 ଡିଗ୍ରୀ। ଓକେ, ଏ ଯେଉଁ ସାଇନ୍ 149 ଅଛି, ଆମେ ଲେଖିଦେବା ସାଇନ୍ 180 ମାଇନସ୍ କେତେ କଲେ ହେବ? ମାଇନସ୍ 31 ଡିଗ୍ରୀ କର, ହେଇଗଲା। ଆଚ୍ଛା, କ'ଣ ଆମେ ଚେଞ୍ଜ କଲେ ଦେଖ, sine cos 90 plus theta ହେବ minus sine theta, so minus sine 31 degree. Sine 180 minus theta ସେଇ ସାଇନ୍ ଥିଟା ହୁଏ। ଫର୍ମୁଲା ଆଉଥରେ ମନେ ପକାଇ ଦେଉଛି, ସାଇନ୍ 180 ମାଇନସ୍ ଥିଟା ସେଇ ସାଇନ୍ ଥିଟା ହିଁ ହୁଏ। ତେଣୁ ଏଠି କିଛି ସାଇନ୍ ଚେଞ୍ଜ ହେବନି, ସେଇ ପ୍ଲସ୍ ରହିବ ଏବଂ ସାଇନ୍ 31 ଡିଗ୍ରୀ। ବର୍ତ୍ତମାନ plus sine 31 degree minus sine 31 degree cancel, answer କ'ଣ ହେଲା? 0। ଏସବୁ କୋଶ୍ଚିନ୍ ପ୍ରାୟ ଆନ୍ସର୍ 0 ହିଁ ହୋଇଥାଏ। ତାପରେ ଯିବା ଜେ ନମ୍ବରକୁ, ଟ୍ୟାନ୍ 102 ଡିଗ୍ରୀ କଟ୍ 168 ଡିଗ୍ରୀ। ଏଟା ଯେମିତି କଲେ ସେଇଟା ସେମିତି କରିବା। ଏଟା ଇରେଜ୍ କରିଦେବା ତା ପୂର୍ବରୁ। ଓକେ, ଏଟା ମଧ୍ୟ ସୂତ୍ରଟା ଦରକାର ନାହିଁ, ଇରେଜ୍ କରିଦେବା। ଆଚ୍ଛା, ଏଟା କ'ଣ ଥିଲା? ଟ୍ୟାନ୍ ଲେଖିବା ଆମେ, tan 102 degree minus cot 168 degree. Okay, tan 102କୁ ଆମେ କ'ଣ ଲେଖିପାରିବା? ଟ୍ୟାନ୍ 90 ପ୍ଲସ୍ 12, 90ରେ 12 ମିଶିଲେ ହେବ, ପ୍ଲସ୍ ମାଇନସ୍ ଅଛି କଟ୍ 168, ସେମିତି ଲେଖିବା କଟ୍ 180 ମାଇନସ୍ 12 ଡିଗ୍ରୀ। ଏମିତି କାହିଁ ପକେଇଲେ? 12 12 କୋଣ ଦୁଇଟା ସମାନ ଆସିଗଲେ କିଛି ନା କିଛି ଗୋଟେ ଆଗକୁ ସହଜରେ ହେଇଯିବ ଉତ୍ତର। ତେଣୁ tan 90 plus theta formula କ'ଣ? ମାଇନସ୍ କଟ୍ ଥିଟା। ତେଣୁ minus cot 12 degree minus cot 180 minus theta, ମୁଁ କହିଥିଲି ସେଇ କଟ୍ ରହିବ କିନ୍ତୁ ମାଇନସ୍ ହେଇଯିବ, ତେଣୁ ହେଇଯିବ ମାଇନସ୍ କଟ୍ 12 ଡିଗ୍ରୀ। ଫର୍ମୁଲା ଆଉଥରେ ଯେମିତି ଦେଖିଦିଅ ଯଦି ମନେ ପଡ଼ୁଛି, ଏ ଉପରେ ମଧ୍ୟ ଲେଖିଦେଉଛି, cot 180 minus theta is equal to minus cot theta. Okay, ତ ବର୍ତ୍ତମାନ ବ୍ରାକେଟ୍ ଓପନ୍ କରିଦେବା। ଇଏ ହେଇଗଲା ମାଇନସ୍ କଟ୍ 12 ଡିଗ୍ରୀ, ଇଏ ମାଇନସ୍ରେ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ କଟ୍ 12 ଡିଗ୍ରୀ, ଏଇଟା କ୍ୟାନସଲ୍ ହେଇଗଲା। ଆନ୍ସର୍ କେତେ? 0। 0 ମଧ୍ୟ ଅପସନ୍ରେ ଅଛି। ପ୍ରାୟ 1 ନମ୍ବର ଆମର ସବୁ କୋଶ୍ଚିନ୍ ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ଆଚ୍ଛା, 2 ନମ୍ବର କ'ଣ ଦେଇଛି? 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟା। ଭଲ ଦେଖ କୋଶ୍ଚିନ୍, 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟା ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଯେତେ ଗୁଡ଼ିଏ କୋଣ ଦେଇଛି ସବୁଗୁଡ଼ା 90 ପ୍ଲସ୍ କିମ୍ବା 90 ମାଇନସ୍ କିମ୍ବା 180 ମାଇନସ୍, ଏଇଭଳି ଫର୍ମରେ ଆମେ ପ୍ରକାଶ କରିବା। ପ୍ରଥମଟା ଦେଖ କ'ଣ ଅଛି, 2 ନମ୍ବର I, sign 111 degree. ଏଇଟା ଆରାମସେ ଜାଣିପାରୁଛ କ'ଣ ହେଇଯିବ। ଏଟା ଲେଖିଦେବା ସାଇନ୍ 90 ପ୍ଲସ୍ 21, ଯେଉଁଟାକି ଫର୍ମୁଲା ଅନୁଯାୟୀ କ'ଣ ହେବ? Sine 90 plus theta cos theta ହୁଏ, ସୋ କସ୍ 21 ହେଇଗଲା ଆନ୍ସର୍। ତାକୁ ଯଦି ଆମେ କହିବା ନା ଆମେ 180 ମାଇନସ୍ ଫର୍ମରେ କରିବା, ହଁ କରିପାରିବା। ଏଟା କ'ଣ ଲେଖିବା? ସାଇନ୍ 111 ଡିଗ୍ରୀ, ଯେଉଁଟାକୁ ଲେଖିପାରିବା ସାଇନ୍ 180 ମାଇନସ୍ 69 ଡିଗ୍ରୀ, ଯେଉଁଟାକି ସାଇନ୍ 180 ମାଇନସ୍ ଥିଟା କ'ଣ ହେଇଯାଏ? ସେଇ ସାଇନ୍ ଥିଟା, ସୋ ସାଇନ୍ 69 ଡିଗ୍ରୀ। ତେଣୁ ଏଇଟା ବି ଲେଖିବା, ଦୁଇଟା ଯାକ ଉତ୍ତର ଯେଉଁଟା ବି ଆମେ କରିପାରିବା। ସବୁଗୁଡ଼ା ସେଇଭଳି କରିବା, ବହୁତ ସହଜ ଅଛି, ନିଜେ ବି କରିପାରିବେ। ତଥାପି ମୁଁ ଆଉ ଗୋଟେ ଦୁଇଟା କରିଦେଉଛି। କସ୍ 122 ଡିଗ୍ରୀ, ଏଟାକୁ ଲେଖିପାରିବା cos 90 plus 32। Cos 90 plus theta ହୁଏ minus sine theta, so minus 32 degree, sine 32 degree. ସୂତ୍ରଟା ବି ଆଉଥରେ ଲେଖିଦେଉଛି, cos 90 plus theta is equal to minus sine theta, ସେଇ ସୂତ୍ର ହିଁ ଏଠି ବ୍ୟବହାର ହେଲା। ଓକେ, ଆଚ୍ଛା, ସେଇଭଳି ଆଉ ପ୍ରାୟ କୋଶ୍ଚିନ୍ ସବୁ ଆସିବ, ସେଗୁଡ଼ା କରିବା ଦରକାର ନାହିଁ, ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହେଁ, ସବୁ ହେଇଯିବ। ପୁରା ଲାଷ୍ଟ ନମ୍ବରଟା ବି କହିବେ ଯଦି ବୁଝିଦେଉଛି। I extra ଲେଖା ହେଇଛି କଟ୍ 131 ଡିଗ୍ରୀ। କଟ୍ 131 ଡିଗ୍ରୀ ଆମେ ଲେଖିପାରିବା କଟ୍ 90 ପ୍ଲସ୍ 41। ଯେଉଁ ସୂତ୍ରଟା ଜାଣିଛେ ତାର ଖାଲି ଏଗୁଡ଼ା ଅଭ୍ୟାସ ହେବ। କଟ୍ 90 ପ୍ଲସ୍ ଥିଟା କ'ଣ ହେଉଛି? Minus tan theta, so minus tan 41 degree. Okay, ଏଠି କେଉଁ ସୂତ୍ର ଆମେ ୟୁଜ୍ କଲେ? ଆଉ ଥରେ ଲେଖିଦେଉଛି, cot 90 plus theta is equal to minus tan theta, ଏଇ ସୂତ୍ର ହିଁ ବ୍ୟବହାର କଲେ। ତେଣୁ 2 ନମ୍ବର କୋଶ୍ଚିନ୍ ସବୁ ନିଜେ କରିଦେବ, ଏତେ ବି ଡିଫିକଲ୍ଟ କୋଶ୍ଚିନ୍ ନାହିଁ। ଦୁଇ ତିନିଟା କୋଶ୍ଚିନ୍ ମୁଁ କରିଦେଇଛି, ତାପରେ ଯଦି କେଉଁଟା ନ ହେବ କମେଣ୍ଟରେ ଜଣାଇବ। କୋଶ୍ଚିନ୍ ନମ୍ବର 3କୁ ଯିବା। 3ରେ କ'ଣ ଅଛି? ନିମ୍ନସ୍ଥ ପଦଗୁଡ଼ିକୁ 0 45 ଡିଗ୍ରୀ କୋଣ ଭିତରେ ହିଁ ଆମେ ପ୍ରକାଶ କରିବା, 0 45 ଭିତରେ। ଓକେ, ଆଚ୍ଛା, କ'ଣ ଅଛି ଦେଖିବା। କ'ଣ ଅଛି? କସ୍ 85, କଟ୍ 85।
0ରୁ 45 ଭିତରେ ନେବା, ତା ଉପରକୁ ନେବାନି। ଠିକ୍ ଅଛି। 3 ନମ୍ବର I, 3 number I କ'ଣ ଅଛି question? Cos 85 degree plus cot 85 degree. Cos 85 ଆମେ ଲେଖିପାରିବା କ'ଣ? Cos 90 minus 5 degree. କାହିଁକି କଲେ ନା ଆଗକୁ 5 ଫର୍ମୁଲା ପଳେଇ ଆସିବ, 5ଟା ହେଉଛି 0ରୁ 45 ଭିତରେ। ସେମିତି କଟ୍ 85 ଲେଖିପାରିବା cot 90 minus 5 degree. Okay, ଆଚ୍ଛା, କସ୍ 90 ମାଇନସ୍ ଥିଟା ହୁଏ ସାଇନ୍ ଥିଟା, ସେଇଟା କ'ଣ ହେଇଗଲା? ସାଇନ୍ 5 ଡିଗ୍ରୀ। ଦେଖ କୋଣଟା କେତେ କମିଗଲା। ସେ କ'ଣ କହିଥିଲା? 0ରୁ 45 ଭିତରେ ରହିବ, 0ରୁ 45 ହେଲା ନା ନାହିଁ? ଆଚ୍ଛା, ତାପରଟା କଟ୍ 90 ମାଇନସ୍ ଥିଟା କ'ଣ ହେବ? ଟ୍ୟାନ୍ ଥିଟା। ତ ଏଇଟା ହେଇଯିବ ଟ୍ୟାନ୍ 5 ଡିଗ୍ରୀ, ଏଇଟା ହିଁ ଆନ୍ସର୍। ଓକେ, ଦେଖ 85 85 ଥିଲା, ଏଠି କନଭର୍ଟ ହେଇକି କ'ଣ ହେଇଗଲା? 5 5 ଉତ୍ତର ହେଇଗଲା। ଏଇ ଟାଇପ୍ର କୋଶ୍ଚିନ୍ ବି ଏକ୍ଜାମ୍ରେ ଆସିପାରେ। ସେକେଣ୍ଡ କୋଶ୍ଚିନ୍କୁ ଯିବା। Sine 75 degree plus tan 75 degree. Sine 75 ଆମେ କ'ଣ ଲେଖିପାରିବା? ସାଇନ୍ 90 ମାଇନସ୍ 15 ଡିଗ୍ରୀ। ଟ୍ୟାନ୍ 75 କ'ଣ ଲେଖିପାରିବା? Tan 90 minus 15 degree. Sine 90 minus 15 degree, sine 90 minus theta ସୂତ୍ର କ'ଣ? Cos theta. Show ଏଇଟା ହେଇଗଲା cos 15 degree. Tan 90 minus theta କ'ଣ ସୂତ୍ର? Cot theta. So cot 15 degree ସୂତ୍ର ଏଇ କଟ୍କୁ ମୁଁ ଲେଖିଦେଉଛି ଆଉ ଥରେ ଦେଖ। Sine 90 minus theta is equal to cos theta, ଏଇ ସୂତ୍ର ବ୍ୟବହାର ହେଲା। ଆଉ ଗୋଟେ ହେଉଛି ଟ୍ୟାନ୍ 90 ମାଇନସ୍ ଥିଟା, ଏଇଟା କଟ୍ ଥିଟା। ଏଇ ଦୁଇଟା ସୂତ୍ର ଆମେ ବ୍ୟବହାର କଲେ। ଓକେ, କୋଶ୍ଚିନ୍ ହେଇଗଲା। ତାପରେ ଯିବା ଥ୍ରୀ ଆଇକୁ। ଥ୍ରୀ ଆଇରେ କ'ଣ କୋଶ୍ଚିନ୍ ଅଛି? Cot 65 degree, cot 65 degree plus tan 49 degree. Cot 65 ଆମେ କ'ଣ ଲେଖିପାରିବା? କଟ୍ 90 ମାଇନସ୍ 25 ଡିଗ୍ରୀ। ଟ୍ୟାନ୍ 49 ଡିଗ୍ରୀ କ'ଣ ଲେଖିପାରିବା? Tan 90 minus 41 degree. Okay, cot 90 minus theta ସୂତ୍ର ଆମେ ଜାଣିଛନ୍ତି ଟ୍ୟାନ୍ ଥିଟା ହୁଏ। ତ ଏଇଟା ହେଇଗଲା କେତେ? ଟ୍ୟାନ୍ 25 ଡିଗ୍ରୀ। ଆଚ୍ଛା, ଟ୍ୟାନ୍ 90 ମାଇନସ୍ ଥିଟା କ'ଣ ହୁଏ? କଟ୍ ଥିଟା। ତ ଏଇଟା ହେଇଗଲା କଟ୍ 41 ଡିଗ୍ରୀ, ଉତ୍ତର ହେଇଗଲା। ଓକେ, ଦେଖ ଏଠି କ'ଣ କ'ଣ ହେଇଗଲା? 0ରୁ 45 ଭିତରେ ରହିଲା ନା ନାହିଁ? ଏଠି 15 ହେଇଛି, 0ରୁ 45 ହେଇଛି ନା ନାହିଁ? ତେଣୁ 3 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ଆମେ ଯିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଆଉ ଟିକେ ନଜର ପକାଇ ଦିଅ କ'ଣ ଦେଇଛି। ମାନ ନିର୍ଣ୍ଣୟ କର, ବହୁତ ସହଜ ଜିନିଷ ଏଗୁଡ଼ା, ଏକ ମାର୍କିଆ କୋଶ୍ଚିନ୍ ପରୀକ୍ଷାରେ ପ୍ରାୟ ପଡ଼େ। ମାନ ନିର୍ଣ୍ଣୟ କର, ପ୍ରାୟ ମାନ 1 ହିଁ ହେଇଥାଏ। ଦେଖିବା ଆମେ କ'ଣ ହେଉଛି, ଅନୁମାନ କରିକି ତ କହିବାନି। 4 ନମ୍ବର I, 4 number I କ'ଣ ଅଛି? ସାଇନ୍ 18 ଡିଗ୍ରୀ ତଳେ କେତେ? କସ୍ 72 ଡିଗ୍ରୀ, 75 ଲେଖିଦେଲେ 72 ଡିଗ୍ରୀ। ସାଇନ୍ 18ଟା ସେମିତି ସାଇନ୍ 18 ଡିଗ୍ରୀ ଥାଉ, ଯେଉଁଟା କସ୍, କସ୍ ନା କଟ୍, କସ୍ ଲେଖା ହେଇଛି, ମୁଁ କଟ୍ ଲେଖିଦେଇଛି। କସ୍ 72 ଡିଗ୍ରୀ। ଏଇଠି ଲେଖିପାରିବା କସ୍ 90 ମାଇନସ୍ 18 ଡିଗ୍ରୀ। ସବୁବେଳେ ଚେଷ୍ଟା କରିବ କୋଣ ଦୁଇଟା ସମାନ ଆଣିବାକୁ, ପରିମାଣ ଉପରେ 18 ଅଛି, ତଳେ 18 ଫର୍ମକୁ ଆଣିଲେ। ସାଇନ୍ 18 ଡିଗ୍ରୀ ସେମିତି ରହିଥାଉ, ସାଇନ୍ 18 ଡିଗ୍ରୀ ତଳେ ଯେଉଁ ଅଛି କସ୍ 90 ମାଇନସ୍ ଥିଟା, ତା ସୂତ୍ର ହେଉଛି ସାଇନ୍ ଥିଟା। ତେଣୁ କ'ଣ ହେଇଗଲା? ସାଇନ୍ 18 ଡିଗ୍ରୀ। ଦେଖ ଉପରେ ସାଇନ୍ 18, ତଳେ ସାଇନ୍ 18 କ୍ୟାନସଲ୍ ହେଇଗଲା, 1 ହେଇଗଲା। ଏଠି ଆମେ ବ୍ରାକେଟ୍ରେ କ'ଣ ଲେଖିପାରିବା? କେଉଁ ସୂତ୍ର ବ୍ୟବହାର କଲେ? Cos 90 minus theta is equal to sine theta, ଏଇ ସୂତ୍ର ହିଁ ଆମେ ବ୍ୟବହାର କଲେ। ଓକେ, 4 ନମ୍ବର I completed. ଯିବା 4 ନମ୍ବର ଟୁ I. 4 number two ଆଇରେ କ'ଣ କୋଶ୍ଚିନ୍ ଅଛି? Tan 26 degree by cot 64 degree. ସେଇଭଳି କରିବା, ଟ୍ୟାନ୍ 26 ଡିଗ୍ରୀ ଟଚ୍ କରିବାନି, ଛାଡ଼ିଦେବା, ସେମିତି ଥାଉ। ଟ୍ୟାନ୍ 26 ଡିଗ୍ରୀ ଯେଉଁଟା ଅଛି କଟ୍ 64 ଡିଗ୍ରୀ, ସେଇଟାକୁ ଲେଖିବା କଟ୍ 90 ଡିଗ୍ରୀ ମାଇନସ୍ 26 ଡିଗ୍ରୀ। ଦେଖ 26 26 ଆସିଗଲାଣି। ଆଚ୍ଛା, ଟ୍ୟାନ୍ 26 ଡିଗ୍ରୀ ସେମିତି ରହିଥାଉ, କିଛି କାମ କରିବାର ନାହିଁ। କଟ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Tan theta. ଏଇଟା ହେଇଯିବ ଟ୍ୟାନ୍ 26 ଡିଗ୍ରୀ। ଉପରେ ଟ୍ୟାନ୍ 26, ତଳେ ଟ୍ୟାନ୍ 26 କ୍ୟାନସଲ୍ ହେଇଗଲା, 1 ହେଇଗଲା। ଯେଉଁ ସୂତ୍ରଟି ବ୍ୟବହାର କଲ ସାଇଡ଼୍ରେ ଲେଖିଦେବ କଟ୍ 90 ମାଇନସ୍ ଥିଟା, ଯେଉଁଟାକି ଟ୍ୟାନ୍ ଥିଟା, ଏଇ ସୂତ୍ର ଆମେ ବ୍ୟବହାର କଲେ। ଓକେ, ଆଚ୍ଛା, ତାପରେ କେଉଁଠିକି ଯିବା? ଥ୍ରୀ I. ଦେଖ ଦୁଇଟା କୋଶ୍ଚିନ୍ ଆନ୍ସର୍ ସେ 1 1 ହିଁ ହେଲାଣି। ଥ୍ରୀ I ଦେଖ କ'ଣ ଅଛି କୋଶ୍ଚିନ୍? ସାଇନ୍ 116 ଡିଗ୍ରୀ ବାଏ କସ୍ 26 ଡିଗ୍ରୀ। ଏଇଠି ଦେଖ ଗୋଟେ ବଡ଼ କୋଣ, ସେଇଟାକୁ ଚେଞ୍ଜ କରିବା। ସାଇନ୍ 116 ଡିଗ୍ରୀ କ'ଣ ଲେଖିପାରିବା? ସାଇନ୍ 90 ପ୍ଲସ୍ 26 ଡିଗ୍ରୀ। ତଳେ ଅଛି କସ୍ 26 ଡିଗ୍ରୀ, ତାକୁ ଚେଞ୍ଜ କରିବା ନାହିଁ। ଓକେ, କାହିଁକିନା କୋଣ ଦୁଇଟା ଆମର ସମାନ ହେଇଗଲାଣି। Sine 90 plus theta formula କ'ଣ? Cos theta. ତେଣୁ ଇଏ ହେଇଯିବ କସ୍ 26 ଡିଗ୍ରୀ। ତଳେ କ'ଣ ଅଛି? ସେଇ କସ୍ 26, କସ୍ 26 ଡିଗ୍ରୀ। ବର୍ତ୍ତମାନ ଦୁଇଟା ଯାକ କ୍ୟାନସଲ୍, ଉତ୍ତର କେତେ ହେଲା? 1। ବ୍ରାକେଟ୍ରେ କ'ଣ ଲେଖିବା? Sine 90 plus theta is equal to cos theta. ଏଇ ସୂତ୍ର ହିଁ ଆମେ ବ୍ୟବହାର କଲେ। ଥ୍ରୀ I ସରିଲା, ଆଉ ଉତ୍ତର ବି ସେ 1 ଆସିଲା। ବର୍ତ୍ତମାନ I V, IV number କ'ଣ ଅଛି? କୋସେକ୍ 74 ଡିଗ୍ରୀ। ଆଚ୍ଛା, ତଳେ ରହିଲା କୋସେକ୍ 106 ଡିଗ୍ରୀ। ସେଇ ଛୋଟ କୋଣଟାକୁ ଟଚ୍ କରିବାନି, ସେମିତି ଥାଉ। କୋସେକ୍ 74 ଡିଗ୍ରୀ, ଯେଉଁଟା ଅଛି ତଳେ କୋସେକ୍ 106 ଡିଗ୍ରୀ, ସେଇଟା ବର୍ତ୍ତମାନ କ'ଣ ଲେଖିବା? କୋସେକ୍ 180 ଡିଗ୍ରୀ ମାଇନସ୍ 74 ଡିଗ୍ରୀ। ଦେଖିଲ, 74 ସମାନ ଆସିଗଲା। ବର୍ତ୍ତମାନ ଉପରେ କିଛି ଟଚ୍ କରିବାନି, ଯାହା ଥିବ ସେଇଆ। କୋସେକ୍ 74 ଡିଗ୍ରୀ, ତଳେ କୋସେକ୍ 180 ମାଇନସ୍ ଥିଟା ହେବ ସେଇ କୋସେକ୍ ଥିଟା, ଯେଉଁଟାକି କୋସେକ୍ 74 ଡିଗ୍ରୀ। ଫର୍ମୁଲା ଆଉଥରେ ମନେ ପକାଇ ଦେଉଛି। ସାଇନ୍ ଆଉ କୋସେକ୍ରେ କହିଥିଲି ପ୍ଲସ୍ ରହିବ। ଏଇଟା ହେଉଛି cosec 180 minus theta is equal to ସେଇ କୋସେକ୍ ଥିଟା। ଓକେ, ଆଚ୍ଛା, ବର୍ତ୍ତମାନ କୋସେକ୍ 74, କୋସେକ୍ 74 କଟିଗଲା, is equal to କେତେ ହେଲା? ୱାନ୍। ଆଇଭିଟା ବି ସରିଗଲା। ବର୍ତ୍ତମାନ ଭି ନମ୍ବର। ଭି ନମ୍ବର ଅଛି ସାଇନ୍ 28 ଡିଗ୍ରୀ, ତଳେ ଅଛି କସ୍ 118 ଡିଗ୍ରୀ। ଆଚ୍ଛା, ସାଇନ୍ 28ଟାକୁ ଟଚ୍ କରିବାନି, ଛାଡ଼ିଦେବା ସେମିତି, ସାଇନ୍ 18 ଡିଗ୍ରୀ ଥାଉ। ଯେଉଁଟା କସ୍ 118, ତାକୁ ଲେଖିଦେବା କସ୍ 90 ପ୍ଲସ୍ 18 ଡିଗ୍ରୀ। ଓକେ, ଏବେ ବି ସେଇଆ, ଉପରଟାକୁ କିଛି ଟଚ୍ କରିବାନି, ସେମିତି ଥାଉ, ସାଇନ୍ 18 ଡିଗ୍ରୀ ଥାଉ। ଆଚ୍ଛା, ହରରେ କ'ଣ ଅଛି? କସ୍ 90 ପ୍ଲସ୍ ଥିଟା କ'ଣ ହେଇଯିବ? Minus sine theta. Formula ଟିକେ ମନେ ପକାଇ ଦିଅ। ଏଇ ଯେଉଁ ମାଇନସ୍ ସାଇନ୍ 18 ଡିଗ୍ରୀ, ଫର୍ମୁଲା ଆଉଥରେ ଲେଖିଦେଉଛି, cos 90 plus theta is equal to minus sine theta. ମନେ ପଡ଼ିଲା ଫର୍ମୁଲା? ମୁଁ ଆଗରୁ କହିଛି, ଘୋଷିବାକୁ କିଛି ପଡ଼ିବନି। ଯେତେ ଥର ବ୍ୟବହାର କରିବ, ଆପେ ଆପେ ମନେ ରହିଯିବ। ବ୍ୟବହାର ଯେତେ କମ୍ କରିବ, ଅଟୋମେଟିକ୍ ଭୁଲିଯିବ। ଓକେ, that is natural. ତେଣୁ ମୁଁ ବର୍ତ୍ତମାନ କ ବିଭାଗ କମ୍ପ୍ଲିଟ୍ କରିଦେଇଛୁ। ନେକ୍ସଟ ଭିଡ଼ିଓରେ ଖ ବିଭାଗ କରିବା। ତେଣୁ ଭିଡ଼ିଓଟି ଭଲ ଲାଗିଲା ଯଦି ନିଶ୍ଚିତ ଭାବେ ଲାଇକ୍ କର ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ଯେଉଁମାନଙ୍କର ଦରକାର ଏଇ ଭିଡ଼ିଓ, ଯେଉଁମାନଙ୍କ ଦରକାର ନାହିଁ ଦେବା ଦରକାର ନାହିଁ। ଓକେ, ଫ୍ରେଣ୍ଡସ୍ମାନଙ୍କୁ କୁହ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। Okay, thanks for watching and next video ଆମେ ଖୁବ୍ ଶୀଘ୍ର ଦେବୁ। Thank you.